ବିଜେପି ସମର୍ଥିତ ସରପଞ୍ଚଙ୍କୁ ନେଇ ଦୁଇ ଦଳ ଭିତରେ ଟଣାଓଟରା। ସରପଞ୍ଚଙ୍କୁ କିଏ ପିନ୍ଧାଇଲା ବିଜେଡି ଉତ୍ତରୀୟ, ବିଧାୟକ ନା କର୍ମୀ? ସରପଞ୍ଚ କହିଲେ ଧମକ ଚମକ ଦେଇ ତାଙ୍କୁ ଦଳରେ ମିଶାଇଲେ। ବିଜେଡିରେ ନ ମିଶିଲେ ପଞ୍ଚାୟତରେ କରିପାରିବନି କାମ। ବାଧ୍ୟବାଧକତାରେ ମିଶିଲେ ଆଉ ହସି ହସି ବିଧାୟକଙ୍କ ସହ ଫଟୋ ବି ଉଠାଇଲେ। ନୟାଗଡ଼ରେ ପହଞ୍ଚିବା ପରେ ବିଧାୟକଙ୍କ ବିରୋଧରେ ସତ ଓଗାଳିଲେ ସରପଞ୍ଚ। କଥା ଆଉ ଅଛପା ନାହିଁ, ପୁରା ନୟାଗଡ଼ରେ ଚର୍ଚ୍ଚା ହେଉଛି। ଘର ବାହୁଡ଼ା ହେଲେ ବିଜେପି ସମର୍ଥିତ ସରପଞ୍ଚ ଆଉ ଫେଲ୍ ମାରିଲା ବିଜେଡିର ହୀନ ଚକ୍ରାନ୍ତ। ନୟାଗଡ଼ ସିନ୍ଦୁରିଆ ବିଜେପି ସମର୍ଥିତ ସରପଞ୍ଚଙ୍କୁ ବିଜେଡି ଦଳରେ ମିଶାଇବା ପାଇଁ ଜୋରଦାର କସରତ ହେଲା। ପରେ ମିଶନ ବି ସଫଳ ହେଲା, କିନ୍ତୁ ବୁଝିଲାନି ମନ। ସରପଞ୍ଚ କହିଲେ ମୁଁ ବିଜେପିରେ ଅଛି। ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ସରପଞ୍ଚଙ୍କୁ ଦଳରେ ମିଶାଇଦେଲେ ସତ, ହେଲେ ସବୁ ପ୍ଲାନିଂ ଭଣ୍ଡୁର ହୋଇଗଲା। ସରପଞ୍ଚଙ୍କୁ ଗାଡ଼ିରେ ବସାଇ ନୟାଗଡ଼ରୁ ଭୁବନେଶ୍ୱରରେ ପହଞ୍ଚିଥିଲେ ବିଜେଡି 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ରାସ୍ତାରେ ଗୋଟିଏ କଥା କହିଥିଲେ, ବିଧାୟକଙ୍କ ପାଖରେ ପହଞ୍ଚିବା ପରେ ଆଉ ଗୋଟିଏ କଥା କହିଲେ। ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ପାଇଁ ବିଧାୟକଙ୍କ ନିକଟରେ ପହଞ୍ଚିଥିଲେ ବିଜେପି ସମର୍ଥିତ ସରପଞ୍ଚ। କିନ୍ତୁ ସରପଞ୍ଚଙ୍କ ବେକରେ ବିଜେଡି ଉତ୍ତରୀୟ ପିନ୍ଧାଇ ବିଧାୟକଙ୍କ ସହ ତାଙ୍କର ଫଟୋ ଉଠାଇଲେ କିଛି ବିଜେଡି କର୍ମୀ। ଭୁବନେଶ୍ୱରରେ ମିଶିଲେ, ହେଲେ ନୟାଗଡ଼ରେ ପଡ଼ିଗଲା ଚହଳ। ଭୁବନେଶ୍ୱରରୁ ନୟାଗଡ଼ରେ ପହଞ୍ଚିବା ପରେ ବିଜେପି ସମର୍ଥିତ ସରପଞ୍ଚ ଯାହା କହିଲେ ତାହା ସମସ୍ତଙ୍କୁ ତାଜୁବ କରିଦେଲା।
ଆମର ଜିଲ୍ଲା ପରିଷଦ ବାବୁ ନେଇକି ଯାଇଥିଲେ, ବାଧ୍ୟରେ ମୋତେ ଇଏ କରିକି ନେଇକି ଯାଇଥିଲେ। ସେ ନେଇକି ଯାଇଥିଲେ, କହିଲେ ତୁ ବିଜୁ ଜନତାରେ ଜୋର ଜବରଦସ୍ତରେ ମୋତେ ନେଇକି କହିଲେ ତୁ ମିଶିବାକୁ ପଡ଼ିବ। ମୁଁ କହିଲି ମୁଁ ତ ଭାରତୀୟ ଜନତା ପାର୍ଟି ଅଛି, ମୁଁ କାହିଁକି ସେଇଥିରେ ମିଶିବି? ବାଧ୍ୟରେ ଜୋର ଜବରଦସ୍ତି କରିକି ମୋତେ ନେଇକି ଗୋଟେ ଉତ୍ତଳୀୟ ପତାକାଟେ ଲଗେଇକି ମୋତେ ବାନ୍ଧିଥିଲେ। ଆଉ ନାଇଁ, ପ୍ରତିବାଦ କରିବାକୁ ମୁଁ ଚାହିଁଛି ଆସିବା ପାଇଁ, ସିଏ ମୋତେ ବାଧ୍ୟରେ କହିଲେ ଯେ ନାଇଁ ତୁ ପକେଇଲେ ତୋର ଭଲ ମନ୍ଦ ଯାହା ଆଗକୁ କାମ ଦାମ ସେଇ ଜିନିଷ ତୋର ହେବ। ମୋତେ ଗାଡ଼ିରେ ଜୋର ଜବରଦସ୍ତି କରିକି ସେ ନେଇକି ଯାଇଛନ୍ତି। ଆଉ ଏବେ ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ବିଜେପିରେ ରହିଛି ବି ରହିବି, ରାଣୀ ମାଆଙ୍କ ନେତୃତ୍ୱରେ ମୁଁ ତ ରହିଛି, ଆଉ ସେଇ ତାଙ୍କ ଇଏରେ ଜିତିକି ଆସିଛି। ଆଉ ସେ କହିଲେ ଭାରତୀୟ ଜନତା ପାର୍ଟିରେ ତୁ ଅଛି ମାନେ ତୋତେ କାମ ଫାମ କିଛି କରେଇଦେବୁନି।
ଧମକ ବି ଦେଇଛନ୍ତି ମାନ୍ୟବର ବିଧାୟକ, ଯଦି ତୁମେ ଆଉ ଥରେ ରାଣୀ ରାଣୀ ହେବ କି ବିଜେପି ବିଜେପି ହେବ, ତାହେଲେ ତୁମ କୌଣସି କାମ ମୁଁ ପଞ୍ଚାୟତରେ କରେଇଦେବି ନାହିଁ। ଇଏ ମଧ୍ୟ ଚ୍ୟାଲେଞ୍ଜ କରୁଛି ଏଠି, ନ କଲେ ନାହିଁ ପଛେ ମୁଁ ରାଣୀ ମାଆକୁ ଛାଡ଼ିବିନି, ସିନ୍ଦୁରିଆ ଲୋକଙ୍କୁ ଛାଡ଼ିବିନି। ମୁଁ ଆମ ଯେଉଁ ନେତୃତ୍ୱରେ ମୁଁ ଅଛି ସେ ନେତୃତ୍ୱରେ ହିଁ ରହିବି। ଏହା ଜବାବ ଦେଇକି ସେ ଆସିଛି। ଗୋଟେ ବିଜେପି ମୋତେ ଲାଗି ଗୋଟେ ବିଜେଡି ପତାକା ଜବରଦସ୍ତି କିଏ ପିନ୍ଧେଇ ଦେବ ବିଜେଡ଼ିର, ମୁଁ ବିଜେଡ଼ି ହେଇଯିବି? ଏ ଯେଉଁ ନୟାଗଡ଼ରେ ଜାଲିଆ ମାଲିଆ କଥା ଚାଲିଛି, ଆକୁ ଟିକେ ବନ୍ଦ କରାଯାଉ।
ସେପଟେ ନୟାଗଡ଼ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ସରପଞ୍ଚଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛି। କେହି ତାଙ୍କୁ ବିଜେଡିରେ ମିଶାଇବା ପାଇଁ ବାଧ୍ୟ କରିନାହାନ୍ତି, ବରଂ ସେ ବିଜେଡିରେ ମିଶିବେ ବୋଲି ନିଜ ଆଡୁ କହିଥିଲେ। ଏପରିକି ବିଧାୟକଙ୍କ ଉପସ୍ଥିତିରେ ନିଜେ ନିଜ ବେକରେ ବିଜେଡି ଉତ୍ତରୀୟ ପିନ୍ଧିଥିବା କଥା ବିଜେଡି ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ମହାପାତ୍ର କହିଛନ୍ତି। ଏନେଇ ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନି।
ତାଙ୍କୁ ଏକ ଅତ୍ୟାଚାର କରାଯାଇଛି। ସେ ଯେତେବେଳେ ଆମ ପାଖରୁ ଆସିଲେ, ଖାପିଆ କରିକି ଗଲେ ଘରକୁ, ତାଙ୍କୁ ଏକ ଅତ୍ୟାଚାର କରାଗଲା, ଯେଉଁ ଅତ୍ୟାଚାରକୁ ସେ ସହ୍ୟ ନ କରିକି ଆମ ବିରୁଦ୍ଧରେ କହିବା ପାଇଁ ବାଧ୍ୟ ହେଲେ। ନା, ଭୁଲ କଥା ଆଜ୍ଞା। ଆମେ କାହିଁକି ତାଙ୍କୁ ଧମକ ଚମକ ଦେବୁ କ'ଣ ପାଇଁ? ତେଣୁ ତାଙ୍କର ଆଗ୍ରହ ହେଲା ବିଜେଡ଼ିରେ ମିଶିବା ପାଇଁ, ସେ ଆମ ସାଙ୍ଗରେ ଗଲେ ଏବଂ ବିଧାୟକଙ୍କ ପାଖରେ ଦେଖା ହେଲା। ବିଧାୟକ ତ ଆଶ୍ଚର୍ଯ୍ୟ ହେଇଗଲେ ଯେ କୁଆଡ଼େ ଆସିଛ ବୋଲି। ଯେଉଁଭଳି ଆଶ୍ଚର୍ଯ୍ୟ ପ୍ରକଟ କଲା, ଆପଣ ବି ଶୁଣିଲେ ବି ତା ଆଶ୍ଚର୍ଯ୍ୟ ହେବେ। ତେଣୁ ପଚାରିଲେ ଯେ ନାଇଁ, ଆମେ ସରପଞ୍ଚ ମିଶିବା ପାଇଁ ଚାହୁଁଛି। ତେଣୁ ବିଧାୟକ କହିଲେ ଯଦି ଠିକ୍ ଅଛି, ଆସିଛି ଯଦି ତାହେଲେ ମିଶା, ଏତିକି କଥା। ତାପରେ ସିଏ ତା ମନକୁ ମନ ଉତ୍ତରି ଆଣିକି ତା ବେକରେ ଗୋଟେ ପକେଇଲା, ଆଉ ଜଣେ ପିଲାଟି ଯାଇଥିଲା, ସିଏ ବି ତା ବେକରେ ପକେଇଲା।
ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।